ଆସନ୍, ଆମେ ଏବେ ମାଛ ଧରବାଟା ଦେଖିଯିମା। ଦାଦା, ମାଛ କେତେ ଲାଗିଛେ?
ସକାଳ ଧରନୁ।
ସକାଳେ କେତେ ପୁରା ଧରଲ?
5 କେଜି ପରା ହେଲା।
5 କେଜି?
ହଇ।
ହଁ।
ଏ ଝୁରିଟା ନେଇ ଦେବି କି?
ବିକିଲ କି କେନ୍ତା କଲ? ହେଁ?
ନେଇ ଉଡ଼େଇଛୁ।
ଉଡ଼େଇ ଦେଇଛ ମାଛ କେ? ହଁ।
ପୁଆଲ ନେ ଶୁଖାସୁଖି କର୍ମୁ। ଧାନ କାଟବା ବେଲକେ ସେଟା ହଣୁଆନୁ ମିଶେଇ କରି।
ଓହୋ, ହଣୁଆ ଝୋଲ ଆରୁ ହଣୁଆ ପୋଡ଼ା ମାଛ ରାନ୍ଧବ।
ହଁ, ପୋଡ଼ା ମାଛ।
ଟମାଟୋ ସଙ୍ଗେ ନାଇଁ?
ହଇ।
ହଁ।
ଟିକେ ଭଲ ଲାଗ୍ସି।
ଦାଦା, ଏଟା କେତେ ଟାଇମ୍ ନେ ମାଛ ଆସସି?
ମାଛ ଆଇସି ଏଟା ଲାଗବା କୁକୁଡ଼ା କିଆ ରାତି ଆଇବା।
ରାତି ଆସବା?
ହଇ।
ହଁ।
4 ବଜେ ରାତି ଆସବା।
ହଁ।
4 ବଜେ ରାତି ନେ ଆଇଲା ବେଲେ ଆମେ 5 ବଜେ ଭିତରେ ଆସିଲେ ନେଇଯିବାଟା।
ହଁ।
ଆର୍ ସବୁବେଲେ ମାଛ ନେଇ ଆସେ।
ସବୁବେଲେ ଦିନ ବେଲେ ବେଶୀ ନେଇ ଆସେ?
ନେଇ ଆସେ।
ଓହୋ, ହଁ। ଏନେ କାଁ କାଁ ମାଛ ସବୁ ଅଛି?
ଏନେ ଟୁରୁ ଗଛ ଅଛି। ସେ ଚେଙ୍ଗଟି। ସେନକେ କୁତରି ବର୍ଷ ହେଟା ଅଛି। ଡଣେଇ।
ସବୁ ଅଛି, ବଇଁରା ବି ଆସସି?
ବଇଁରା ବି ଆଇସି।
ହଁ।
ଲଇତରା ବର୍ଷ ହେଟା ବି ଆଇସି।
ଲଇତରା ବି ଆସସି?
ହଇ।
ହଁ।
ସବୁ ପ୍ରକାର ମାଛ ଆଇସି।
ଆଚ୍ଛା।
ବାହାରକି।
ହଁ।
ହଇ।
ଏଟା ସେ କେନ୍ ଯୋଜନା ମାଛ ହଉଛେ?
ଯୋଜନା ନୁ ହଉଛି।
ହଁ।
ଗୁଲାମୁଣ୍ଡା ଯୋଜନା।
ଗୁଲାମୁଣ୍ଡା ଯୋଜନା।
ଯୋଜନା।
ହଁ।
ସେନୁ ଏକା ଆଇସି। ତ ବଡ଼ ମାଛ ବତରେ ମାସେ ଆଇସି। ବତର ମାସେ। ଧାନ ରୋପବା ସିଜନ ନେ। ସେ ଖାଲେ ଢଙ୍ଗେ ପିଲ୍ ଢିଲସି। ଅଣ୍ଡା। ଅଣ୍ଡା ଖାଇଲା ପରେ ସେ ପିଲ୍ ହେବା।
ହଁ। ସେ ମାଛ ହେଇଯିବା।
ଛୁଆ ହେଇକରି ରହିଲା ବେଲେ ତ ପାନି ପାନି ତ ମାଛ ହେଇଗଲା।
ମାଛ ହେଇଗଲା। ଆଚ୍ଛା। ଏଟା ଖାଲି ଏଠି ରଖିଥିସ, ଏଟା ଆସିକରି।